ଆଲୋକର ପର୍ବ ଦୀପାବଳି। ଦୀପ ଆଲୁଅରେ ଝଲସିବ ଅମାବାସ୍ୟାର ଅନ୍ଧକାର ରାତ୍ରି। ଘରେ ଘରେ ଦୀପ ଜାଳି ମା ଲକ୍ଷ୍ମୀଙ୍କର ଆବାହନ କରିବେ ସମସ୍ତେ। ଏଥିପାଇଁ କୁମ୍ଭାରମାନେ ଦୀପ ତିଆରିରେ ବ୍ୟସ୍ତ। ଅନ୍ଧାରକୁ ଦୂରେଇ ଆଲୋକରେ ମାଙ୍କୁ ସ୍ୱାଗତ କରାଯାଏ। ତେବେ ଯେଉଁ ଦୀପରୁ ଅନ୍ଧାରକୁ ଦୂରେଇ ଦିଆଯାଇଥାଏ, ତାକୁ ଗଢୁଥିବା କାରିଗର ଏବେ ଅନ୍ଧାରରେ। କୁମ୍ଭକାର ହାତରେ ଚକ ବୁଲୁଛି ଆଉ ତିଆରି ହେଉଛି ବିଭିନ୍ନ ପ୍ରକାରର ଦୀପ। ଛୋଟ ଦୀପଠାରୁ ଆରମ୍ଭ କରି ଆଳତି ଦୀପ ଯାଏଁ ସବୁ କିଛି ତିଆରି କରୁଛନ୍ତି କୁମ୍ଭକାର ପରିବାର। କାରଣ ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି, ଆଉ ଦି ପଇସା ରୋଜଗାର ଆଶାରେ ଚଳଚଞ୍ଚଳ ଦୀପ କାରିଗର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଓସ୍ତପୁର ଓ କାକଟପୁର ବ୍ଲକ ସୋମନାଥପୁର ଗ୍ରାମରେ। ଗାଁରେ ଶହ ଶହ କୁମ୍ଭକାର ପରିବାର ନିଜର ଏହି କୌଳିକ ବୃତ୍ତିରୁ ପରିବାର ପ୍ରତିପୋଷଣ କରନ୍ତି। ଦୀପ ତିଆରି ପାଇଁ ବହୁ କଷ୍ଟ କରିଥାନ୍ତି ଏହି କୁମ୍ଭକାରମାନେ। ଦୀପ ପାଇଁ ଦୀପାବଳିର ଗୋଟିଏ ମାସ ପୂର୍ବରୁ ଆରମ୍ଭ ହୋଇଥାଏ ଜୋରଦାର ପ୍ରସ୍ତୁତି। ନଦୀପଠା କିମ୍ବା ଜମିରୁ ମାଟି ଆଣି ଗୋଡ଼ି ବଛାଯାଏ। ମାଟିକୁ ପାଣିରେ ଭିଜାଇ ରଖାଯାଏ, ଆଉ ତାପରେ ଭଲ ଭାବରେ ଚକଟି ଚକରେ ପକାଇ ଦୀପ ତିଆରି କରନ୍ତି କାରିଗରମାନେ। କଞ୍ଚା ଦୀପକୁ ଶୁଖାଇ ପରେ ନିଆଁରେ ପୋଡ଼ାଯାଏ, ଆଉ ଏହାପରେ ବିଭିନ୍ନ ରଙ୍ଗରେ ସଜାଇ ବଜାର ହେଉ ଅବା ବ୍ୟବସାୟୀଙ୍କୁ ବିକ୍ରି କରିଥାନ୍ତି କୁମ୍ଭକାର। ସରକାରଙ୍କ ତରଫରୁ କିଛି ସହାୟତା ମିଳିଲେ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ହୁଅନ୍ତା ବୋଲି କୁହନ୍ତି କାରିଗର। ଧୀରେ ଧୀରେ କୌଳିକ ବୃତ୍ତିକୁ କୁମ୍ଭକାର ମୁହଁ ଫେରାଇ ନେଉଥିବା ବେଳେ ଯଦି ସରକାର ସହାୟତାର ହାତ ବଢ଼ାନ୍ତେ, ତାହେଲେ ଏ କାରିଗର ଉପକୃତ ହୋଇପାରନ୍ତେ।
ଆମେ ପ୍ରାୟ ଏଠି 10-40 ଘର କୌଳିକ ବୃତ୍ତି ଆମ କୁମ୍ଭକାର ଭାଇମାନେ ଅଛନ୍ତି। କିନ୍ତୁ କୌଳିକ ବୃତ୍ତି ଏଇ ଦୀପାବଳି ଆସିଗଲା, ଏଥିପାଇଁ ମାଟି କିଣିକିରି ଆଣି ସବୁ ଜାଳକୁଟା ଖରିଦି କରି ଦୀପ ତିଆରି କରୁଛୁ। ଏଇ ଯେଉଁ ଦୀପାବଳି ଅମାବାସ୍ୟା ଆସିଯିବାରୁ ଦୀପ ତିଆରି କରୁଛୁ। ଆମର ସବୁ କୌଳିକ ବୃତ୍ତି ଆସ୍ତେ ଆସ୍ତେ ଡୁବି ଡୁବିକା ଯାଉଛି। ସବୁ ମେସିନାରୀ ଚାଇନା ଜିନିଷ ବାହାରି ଯିବାରୁ ଆମେ ସବୁ ହତାଶ ହିଁ ବସିଲାଣୁ। ସରକାରଙ୍କ ସହାୟତା କୌଣସି ମତେ ସାହାଯ୍ୟ ସମିତି ଆମ କୁମ୍ଭକାର ଭାଇମାନଙ୍କୁ ପାୟାଯାଉନି। ଆପଣ ଯାହା କରିବେ ଆଜ୍ଞା, କୌଳିକ ବୃତ୍ତି ବଞ୍ଚିବା ପାଇଁ ଆଜ୍ଞା ଦୀପାବଳିରେ ଆମେ ଦୀପ ତିଆରି କରୁଛୁ, ନହେଲେ ଆଉ କିଛି କରିପାରୁନୁ।
ଆଉ କୁମ୍ଭକାର କାମ କରୁ, ଆଉ ଦୀପାବଳି ସକାଶେ କୁମ୍ଭ କାମ ତିଆରି କରୁଛୁ। ଆଉ ଆଜିକାଲି ଯୁଗରେ ତ ସବୁ ଆଧୁନିକ ଯୁଗ ବାହାରିଲେ, ଲାଇଟ୍ ଲିଚୁ ସବୁ ବାହାରିବାରୁ ଆମେ ଶିଖିଛୁ ବୋଲିକି ଏ କାମ ଟିକେ କରୁଛୁ। ଆଗ ଭଳିଆ ସେତେ ଦୀପ ଚାଲୁନାହିଁ। ଆଉ ସରକାର କିଛି କାମ ଟିକେ ବୁଝିଲେ ଆମକୁ ଭଲ ହୁଅନ୍ତା।
କଣ କହିବୁ ଆଉ, ସେଇ ଦୀପାବଳି ତ ଦୀପାବଳି ଅମାବାସ୍ୟା ଆଉଛି, ଦୀପାବଳି ଅମାବାସ୍ୟାକୁ ତିଆରି କରୁଛୁ, କିଛି କେହି ନଉନାହାନ୍ତି। ସେ ଦୀପାବଳି ଅମାବାସ୍ୟା ଆସୁଛି ବୋଲି ଦୁଇଟା କରୁଛୁ। ସେ ନେବେ ଯିଏ ଯେମିତି ନେବେ, ନହେଲେ ନାହିଁ। ସରକାର ତ ଆମକୁ କିଛି ସାହାଯ୍ୟ ଶକ୍ତି ଦଉନାହାନ୍ତି, ଆଉ ଆମ ପରିବାର କେମିତି ଚଳେଇବୁ, କଣ କରିବୁ?
କାକଟପୁରରୁ ମଳୟ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।